ଛାତ୍ରୀ ମାନଙ୍କୁ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ରସିକିଆ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ। ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ଦୀର୍ଘ 4 ଦିନର ବ୍ୟବଧାନ ପରେ ହାଟଡିହି ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଚିଠି ନମ୍ବର 3199 22 ତାରିଖରେ ତାଙ୍କୁ ନିଲମ୍ବିତ କରିବା ସହିତ ନିୟମିତ ବିଇଓଙ୍କ କାର୍ଯ୍ୟାଳୟରେ ଉପସ୍ଥାନ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ଦିବ୍ୟଶ୍ରୀ ସାମଲ।
କ'ଣ ହେଇଛି ବା?
ଆମେ କ୍ଲାସ୍ରେ ବସିଥିଲୁ, ଆମକୁ ପଢ଼ଉଥିଲେ। କହିଲେ ମୋତେ କିଏ ଭଲ ପାଉଛି ଆସ। ସମସ୍ତେ ହାତ ଟେକିଲେ, ପୁଅ ଛୁଆ ମୋତେ ଆସିକି କିସ୍ ଦେବ। ପୁଅ ଛୁଆ ଗଲେ, କହିଲେ ପୁଅ ଛୁଆ ନା, ଆମେ ଝିଅ ଛୁଆ ମୋତେ ଆସିକି କିସ୍ ଦେବେ।
ସେଠୁ କ'ଣ ହେଲା?
ତାପରେ ଆମେ କିଛି ଗଲୁନି। କହିଲେ ତାପରେ ମୋତେ I love you କୁହ।
ଯେ ଯେଉଁ ଆମେ ବସିଥିନୁ କ୍ଲାସ୍ରେ, ସାର୍ କ'ଣ ବୁଝାଉଥିଲେ, ସେ କହିଲେ ମୋତେ କିସ୍ ଦିଅ। ସେ ଯେଉଁ ପୁଅ ଛୁଆ ସବୁ ଧାଇଁକି ଗଲେ, ସେ କହିଲେ ତୁମେ ବସି ପଡ଼, ଝିଅ ଛୁଆ ଆସନ୍ତୁ।
କେଉଁ ସାର୍ ଏମିତି କହିଲେ?
ଅନୁ ସାର୍, ଅନୁରୋଧ ସାର୍।
ଏଠାରେ ସୂଚନାଯୋଗ୍ୟ ଯେ ବିଦ୍ୟାଳୟର ସହକାରୀ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ବିଦ୍ୟାଳୟର ଛାତ୍ରୀମାନଙ୍କୁ କୋଳରେ ବସେଇବା, ଚୁମ୍ମା ବା କିସ୍ ଦେବାକୁ ବାଧ୍ୟ କରିବା, I love you ବୋଲି କୁହ ବୋଲି ବାଧ୍ୟ କରୁଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଥିଲେ। ଏପରି ଘଟଣା ବାରମ୍ବାର ହେବା ପରେ ଛାତ୍ରୀମାନେ ଅଭିଭାବକମାନଙ୍କୁ ଜଣାଇବା ପରେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗତ 18 ତାରିଖ ଦିନ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ଗ୍ରାମବାସୀ ବିଦ୍ୟାଳୟ ନିକଟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ସହିତ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି ବିଦ୍ୟାଳୟରେ ଉତ୍ତେଜନା ଲାଗି ରହିଥିଲା। ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବା ସହ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 22 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଶିକ୍ଷକ ଆଜି ନିଜ ନିଜ ପକ୍ଷ ରଖିବା ପରେ ବିଇଓ ଅଭୟ କୁମାର ବେହେରା ଅପରାହ୍ନରେ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଚିଠି ନମ୍ବର 3199 22 ତାରିଖରେ ନିଲମ୍ବନ କରିଛନ୍ତି।
ବୀରବର ସାମଲ।
ହଁ, କ'ଣ ହେଇଛି?
ମୋ ଝିଅ ସେଦିନ ଯାଇ ଘରେ କାନ୍ଦିଲା। ମୁଁ କହିଲି କ'ଣ ହେଇଛି ମା? କହିଲା ବାବା ହେଉଛି ଅଇଁଠା ସବୁ ପକାଉଛି ଏଣେ ତେଣେ, ଆମକୁ ଉଠେଇବାକୁ କହୁଛନ୍ତି। ମୁଁ କହିଲି ହେଡ଼ମାଷ୍ଟର ଅଛି, ଗୋଟେ ଡଷ୍ଟବିନ୍ ରଖିନି ନା? ଆଉ କହିଲା ନା ରଖିନାହାନ୍ତି, ମୋତେ ଅଇଁଠା ଉଠେଇବାକୁ କହୁଛନ୍ତି। ତାପରେ ସେକେଣ୍ଡ ଇସ୍ୟୁ କହିଲା ବାବା ଆଉ ବହି ମୋର ନଥିଲା ବୋଲି ଇଂଲିଶ ବହି, ସେ ମାଷ୍ଟର ପଳେଇଲା, ଆମକୁ ଅନିରୁଦ୍ଧ ସାର୍ କହୁଛନ୍ତି ଯ ତାଙ୍କୁ ଖୋସାମତି କରିକି ଆଣିବ। ଆଉ ବାବା ମୁଁ ସ୍କୁଲ ଯିମିନି। ମୁଁ କହିଲି ନା ଏଗୁଡ଼ା ତୁ କାହିଁକି କହୁଛୁ, ମୁଁ ବୁଝିମି। ଗଲା ତା ଥାର୍ଡ଼ ଇଏ ହେଲା, କହିଲେ ଡାକୁଛନ୍ତି ଆସ ମୋ କୋଡ଼ରେ ବସ, ମୋ ଗାଲୁ କିସ୍ ଦିଅ, କିଏ ଦେଖିବା ମୋତେ ଭଲ ପାଉଛି I love you କୁହନ୍ତି ଦେଖିବା।
କେଉଁ ସାର୍ କହୁଛନ୍ତି?
ଏ ଅନିରୁଦ୍ଧ ବିଶ୍ୱାଳ।
ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୋପାଳପୁର। ଆମ ଗାଁର ବହୁତ ଛୁଆ ଏଠି ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଝିଅମାନେ। ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ବୋଲି ଜଣେ ଟିଚର ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ। ଆମେ ଏତିକି ଅନୁରୋଧ କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଜି ଗୋଟେ ମହିଳା ରାଷ୍ଟ୍ରପତି ବଛା ହେଉଛି ଭାରତରେ। ଆଜି ମହିଳାମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ କିଭଳି ଅସମ୍ମାନ ଗୋଟେ ମନ୍ଦିର ଭଳି ସ୍କୁଲରେ କରାଯାଉଛି, ଆଜି ଆପଣମାନେ ଚିନ୍ତା କରନ୍ତୁ କେମିତି ବିହିତ କାର୍ଯ୍ୟାନୁଷ୍ଠାନ ହେବ, ଉଚିତ ପଦକ୍ଷେପ ନିଆଯିବ। ଏ ଯେଉଁ ଖରାପ ବାତାବରଣ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଖରାପ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କେମିତି ସଠିକ୍ ପଦକ୍ଷେପ ନିଆଯିବ, ଉଚିତ ଦଣ୍ଡ ତାଙ୍କୁ ମିଳିବ। ଆମେ ଅଭିଭାବକ ଏବଂ ଗ୍ରାମବାସୀମାନେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ।
ସେଠି ଯେଉଁ ବିଶୃଙ୍ଖଳା ହେଇଥିଲା ଏବଂ ଯେଉଁ ଟିଚର ଯେଉଁ ଆପତ୍ତି ଆସିଥିଲା, ଅଶାଳୀନ ବ୍ୟବହାର କରିଛନ୍ତି ବୋଲିକି ଛାତ୍ରୀମାନଙ୍କ ପ୍ରତି, ଆମେ ଦୁଇ ଏବିଓ, ମୁଁ ଏବଂ ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡାଇ ସେଠିକି ଯାଇଥିଲୁ। ତେଣୁ ତାପରେ ଆମେ ସ୍କୁଲରେ ଯାହା ଇନକ୍ୱାରି କରିବା କଥା କରିଥିଲୁ ଏବଂ ପିଲାମାନଙ୍କ ପାଖରୁ ଏବଂ ପ୍ରଧାନ ଶିକ୍ଷକଙ୍କ ପାଖରୁ ଆମେ ଗୋଟେ ଲିଖିତ ଏଭିଡେନ୍ସ ସ୍ୱରୂପ ଆଣିଥିଲୁ ଏବଂ ତାପରେ ଆସି ବିଓଙ୍କୁ ଅବଗତ କରାଇଥିଲୁ। ତାଙ୍କୁ ବିଓ ତାଙ୍କୁ ୟାର ପ୍ରତିକାର ସ୍ୱରୂପ 3199 ଚିଠି ନମ୍ବର ଅନୁଯାୟୀ ଆଜି ତାକୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କୁ ପ୍ରତିଦିନ ଆସି ଏଠି ଆମ କାର୍ଯ୍ୟାଳୟରେ ଆଟେଣ୍ଡାନ୍ସ ଦେବା ପାଇଁ ମଧ୍ୟ ତାର ନିର୍ଦ୍ଦେଶ ଅଛି ଏବଂ ପରବର୍ତ୍ତୀ ସମୟରେ ଯାହା କିଛି ଆବଶ୍ୟକ ହୁଏ, ସେ ପଦକ୍ଷେପ ନିଶ୍ଚିତ ଭାବେ ନିଆଯିବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।